Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ମୁଁ ପାର୍ସଲ୍ ଖୋଲୁଛି। ତ ଅନବକ୍ସିଂ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆକ୍ଚୁଆଲି ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରୁନଥିଲି। ତ ଯାହା ବି ଜିନିଷ କିଛି ମୁଁ ବାଇ କରିଥିଲି ଫ୍ଲିପକାର୍ଟରୁ, ତ ବହୁତ ସାରା ଜାଗାରୁ ମୁଁ ସପିଂ ବଗେରା କରିଛି, ବଟ୍ ସେୟାର କରିନଥିଲି ଆପଣମାନଙ୍କ ସହିତ। ଯେତେବେଳେ ଏଇଟା ମୁଁ ଖୋଲିଲି ଜିନିଷଟା କେମିତି ଆସିଛି କ'ଣ, ତ ସେତେବେଳେ ମୁଁ ଭାବିଲି ଆପଣମାନଙ୍କ ସହିତ ନିଶ୍ଚିନ୍ତ ଗୋଟେ ଭିଡ଼ିଓ କରିକି ସେୟାର କରିବା କଥା। ତ ମୁଁ ଅଲଗା ସେପାରେଟ୍ ଭିଡ଼ିଓ ବନେଇଲିନି, ଏଇ ବ୍ଲଗ୍ ଚ୍ୟାନେଲରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଭାବିଥିଲି ଗୋଟେ ସର୍ଟସ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି ବୋଲି, ବଟ୍ ପସିବଲ୍ ହେଇପାରିଲାନି। ତ ଯେହେତୁ ଦେହ ଟିକେ ଭଲ ରହୁନଥିଲା ସେଥିପାଇଁକି। ତ କ'ଣ ସେ ଜିନିଷଟା ଆପଣ ଆଗକୁ ଦେଖିପାରିବେ। I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଏନ୍ଜୟ କରନ୍ତୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଦେଖିପାରୁଥିବେ ଆଜି ହେଲା ସଂକ୍ରାନ୍ତି। ମୁଁ ସକାଳୁ ଜଲ୍ଦି ଉଠିକି ତଳକୁ ପଳେଇ ଆସିଛି। ତ ଏବେ ହେଇଯାଇଛି 4ଟା ରାତି। ତ କାହିଁକି ଏତେ ଜଲ୍ଦି ଉଠିଛି ମୁଁ ଆପଣମାନଙ୍କୁ କହିବି ଆଗକୁ। ଯେହେତୁ ରାତିରେ ଲାଇଟ୍ ସୁଇଚ୍ ପାଖରେ ମଟର ସୁଇଚ୍ଟା ଥିଲା, ଆମର ପାଣି ମଟର ସୁଇଚ୍ଟା। ତ ମୁଁ କିଚେନ୍ରେ ଲାଇଟ୍ ଅଫ୍ କରିକି ଉପରକୁ ଆମେ ଯାଇଥିଲୁ, ତ ସେତେବେଳେ ସୁଇଚ୍ଟା ଅନ୍ ହେଇଯାଇଥିଲା। ତ ମୁଁ ଆଉ ଜାଣିପାରିନି, ମୋତେ ସାଉଣ୍ଡ ବି ଶୁଭିନି ମୋତେ। ତ ମୁଁ ପଳେଇ ଯାଇଥିଲି ଉପରକୁ। ତ ରାତିରେ ମାମୁଁଙ୍କ ଘରୁ କଲ୍ ଆସିଥିଲା କି ପାଣି ବହୁଛି, କ'ଣ ହେଉଛି। ତ ସେଥିପାଇଁ ମୁଁ କଲି ଦେଖିବାକୁ ଥିଲା, ମଟର ଚାଲିଥିଲା, ପାଣି ବାହାରି ଆସିଥିଲା। ତ ଯାଇକି ବନ୍ଦ କଲି, ଆଉ ନିଦ ହେଲାନି। ତ ତାପରଠୁ ମୁଁ ମୋର କାମ ଷ୍ଟାର୍ଟ କରିଦେଲି। ଯେମିତିକି ଆପଣ ଦେଖିପାରୁଥିବେ କିଚେନ୍ରେ ଯାହା ବି କିଛି ଟାୱେଲ୍ ବଗେରା ହେଲା, ଯାହା ବି କିଛି ମୁଁ ଯେଉଁ ଖାଇବା ଟାଇମ୍ରେ ଯାହା ବି କିଛି କପଡ଼ା ୟୁଜ୍ କରେ, ସବୁ କପଡ଼ାକୁ ମୁଁ ବତୁରେଇ ଦେଇଥିଲି ଟାୱେଲ୍ ବଗେରା, ତାକୁ କ୍ଲିନ୍ କରିକି ଏଠି ଶୁଖେଇ ଦେଉଛି। ଆପଣ ଦେଖିପାରୁଥିବେ ରାତିରେ ହିଁ ମୁଁ ସବୁ କାମ କରୁଥିଲି ବସିକି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ଦେଖିଦେବେ ମୁଁ କେତେବେଳୁ ଉଠିଲିଣି, 5ଟା ବାଜିବ। ତ ଦେଖନ୍ତୁ ମୁହଁ ପୁରା ଫୁଲି ଯାଇଛି ମୋର ଥଣ୍ଡାକୁ। ତ ଥଣ୍ଡା ଦିନ ଷ୍ଟାର୍ଟ ହେଇଗଲାଣି, କୁହୁଡ଼ି ବି ପଡ଼ିଛି, ତ ସେଥିପାଇଁକି। ତ ଏତେ ଜଲ୍ଦି ଉଠିବାର କାରଣ ହେଲା ମୁଁ ଆପଣମାନଙ୍କୁ କହିଦେଉଛି ଜଲ୍ଦି କ'ଣ ପାଇଁ ମୁଁ ଉଠିଛି। ଆକ୍ଚୁଆଲି କାଲି ରାତି 11ଟା ବେଳେ ଯାଇକି ଆମେ ତଳେ ଥିଲୁ। ଯେଉଁ ବାସନ ମଜା ହେଇକି ଥୁଆ ହେଇଥିଲା ମହାଳୟାଠୁ, ତ ବହୁତ ସାରା ବାସନ ହେଇଯାଇଥିଲା, କାରଣ ସେ ଆସିନଥିଲା ବାସନ ମାଜିବାକୁ, ତ ବାସନ ସେମିତି ପଡ଼ିକି ରହିଥିଲା। ଆଉ ମୁଁ ତ ମାଜିବାକୁ ମୋତେ ଯେତିକି ଦରକାର ମୁଁ ସେତିକି ବାସନ ମାଜି ଦେଉଥିଲି, ଆଉ ଅଧିକା ବାସନ ମୁଁ ମାଜି ପାରୁନଥିଲି, ତ କାରଣ ମୋ ହାତ ତ ଖରାପ ଆପଣମାନେ ଜାଣିଛନ୍ତି। ତ ସେ ବି କହିଲା ଯେ ସେ ଆସିକି କରିଦେବ ବୋଲି, ବଟ୍ ଆସିନି। ତା ପରଦିନ ଆସିକି ସେ ବାସନ ମାଜିକି ଗଲା। ତ ସେସବୁ ବାସନ ଗୁଡ଼ାକ ଥୁଆ ହେଇଥିଲା, ମୁଁ କିଛି ବି ରଖିନଥିଲି। ତ ଭାବିଲି କି ନାଇଁ ମୁଁ କାଲି ରଖିଦେବି। ତ ନନା ଯାଇଛନ୍ତି ନଣନ୍ଦଙ୍କ ଘରକୁ, ତ ସେ ସୋମବାର ଦିନ ସନ୍ଧ୍ୟାବେଳେ ଗଲେ, ସକାଳ ଟ୍ରେନ୍ରେ ଯାଇନାହାନ୍ତି, ଯେଉଁ 11ଟା ବେଳେ ଟ୍ରେନ୍ରେ ଯାଆନ୍ତି, ତ ସନ୍ଧ୍ୟାବେଳେ ଟ୍ରେନ୍ରେ ଯାଇଛନ୍ତି। ତ ରାତିରେ ଆଉ କିଛି ମୁଁ କିଛି କାମ କଲିନି। ସହଜରେ ମୁଁ ଯେଉଁ ପଡ଼ିଯାଇଥିଲି, ଦେହଟା ବି ମୋର ଭଲ ନଥିଲା, ତ ସେଥିପାଇଁ କି ମୁଁ ଭିଡ଼ିଓସ୍ ବଗେରା ମୁଁ ଦେଇପାରୁନଥିଲି, ସପ୍ତାହ ହେଲାଣି। ତ ତାପରେ ସବୁ କାମ ହେଉଥିଲା, ବଟ୍ ଭିଡ଼ିଓ ବନେଇବାକୁ ଆଦୌ ଇଚ୍ଛା ହିଁ ହେଉନଥିଲା ମୋର। ତ ଏମିତି ସକାଶେ ରହିଯାଇଥିଲା। ତ ଭାବିଲି ନାଇଁ ମୁଁ ପୁଣି ଥରେ ଟିକେ ଷ୍ଟାର୍ଟ କରିବି। ସୋ ଏହା ଯେହେତୁ ଆଗକୁ ବହୁତ ସାରା ପୂଜା ପର୍ବ ଅଛି, ସେଥିପାଇଁକି ଏବେ ତ ନବରାତ୍ରି ଷ୍ଟାର୍ଟ ହେଇଯାଇଛି, ବଟ୍ ଆମର ତ ନବରାତ୍ରି କେହି କରନ୍ତିନି। ତ ଯେଉଁମାନେ କରିଛନ୍ତି ସେମାନଙ୍କୁ ହାପି ନବରାତ୍ରି। ତ ଏଇନେ 9 ଦିନ ଯାକ ଚାଲିବ, ମା ଆସୁଛନ୍ତି ଧରାପୃଷ୍ଠକୁ, ତ ପୂଜାପୂଜି ଯେମିତି ଚାଲିବା କଥା। ମୋର ବହୁତ ହି ଇଚ୍ଛା ଥିଲା ଆକ୍ଚୁଆଲି ନବରାତ୍ରି କରିବା ପାଇଁକି, ତ ନିୟମ କ'ଣ ମୁଁ ଜାଣିନି, ତ ଏବେ ନହେଲେ ଆଉ କେବେ ମୁଁ କରିବି। ତ ସବୁ ଜିନିଷଟା ତ ଇଚ୍ଛା ଅଛି, ଦେଖାଯାଉ, କାହିଁକିନା ସାଙ୍ଗରେ କେହି ନଥିଲେ ନା, ଏକୁଟିଆ କରିବାକୁ ଆଦୌ ଇଚ୍ଛା ହୁଏନି। ତୁମ ଘରେ ଯେଉଁ ପର୍ବ ଥିବ ସେଇଟା ଗୋଟେ ଖୁସି ଲାଗିବ କରିବା ପାଇଁ, ବଟ୍ ଏଇ ଜିନିଷରେ ଇଚ୍ଛା ହୁଏନି, ଟିକେ କାମ ପ୍ରେସର୍ ବି ଟିକେ ରହିବ। ବସିଥିଲି କ୍ଷୀର ଗୋଟେ ପଟରେ ବସିଛି, ଟାୱେଲ୍ ହେରିକା ମୁଁ ବତୁରେଇଥିଲି, ଯେଉଁ କିଚେନ୍ ଟାୱେଲ୍ ହେରିକା, ଯେଉଁଟା ଗ୍ୟାସ୍ ହେରିକା ଯେଉଁଟା ପୋଛା ହୁଏନି, ସେଇଟା ସବୁ ଅଏଲ୍ ମାନେ ତେଲ ଚିକିଟା ହେଇକି ସେଇଟା ଛାଡ଼ୁନି ହାତରେ ଘଷିଲା। ସହଜେ ମୋ ହାତ ବି ଖରାପ, ତ ମୁଁ ଭଲସେ ମକଚି ପାରୁନି। ଆଉ ବ୍ରସ୍ ମାରିଲେ କ'ଣ ହେବ, ସେଇଟା ମେଲା ମେଲା ହେଇଯିବ, ବେଶୀ ଆଉ ୟୁଜ୍ ହେଇପାରିବନି। ମୁଁ ଟିକେ ସର୍ଫ ଦେଇକି ତାକୁ ବତୁରେଇ ଦେଇଥିଲି ରାତିରେ, ତ ଉପର ଶୋଇବାକୁ ଯିବା ପୂର୍ବରୁ ତ ତାକୁ ହାତରେ ମୁଁ ଟିକେ ମକଚି ଦେଲି। ତ ତା'ର ମଇଳା ପାଣିଟା ପଳେଇଲା ପରେ ମୁଁ ପୁଣି ଥରେ ସର୍ଫ ପାଣିରେ ପକାଇ ଦେଇକି ତାକୁ ଫୁଟେଇବାକୁ ବସେଇଛି। ତ କିଛିଟା ଜିନିଷ ପଳେଇଲା, ମାନେ କିଛିଟା ତେଲ ଚିକିଟା ବତୁରେଇକି ମାନେ ସେ ଗରମ ପାଣିରେ ଇଏ ହେଇସାରିଲା ପରେ ତାପରେ ମୁଁ ଧୋଇକି ଶୁଖେଇଦେବି, ପୁଣି ମୁଁ ତାକୁ ୟୁଜ୍ କରିବି। ତ ଏଇଆ ଜିନିଷ। ତ ଏଇଥିପାଇଁ ମୁଁ ଉଠିକି ଆସିଥିଲି, ନହେଲେ ମୋର ଟୋଟାଲି ଉଠିକି ଆସିବାର କିଛି ବି କାରଣ ନଥିଲା, ମୁଁ ଆଉ ଟିକେ ଲେଟ୍ରେ ବି ଉଠିଥାନ୍ତି। ତ ଯେହେତୁ ନନା ଯେଉଁଦିନ ଗଲେ ସେଦିନ ରାତିରେ ଏସି ଖରାପ ହେଇଗଲା, ଗରମକୁ ଶୋଇ ହେଉନି। ତାପରକୁ ଟାୱାର କୁଲର୍, ଟାୱାର ଫ୍ୟାନ୍ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ତ ସେଇଟା ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲା। ତ ମାନେ ସେଇଟା କଭର୍ ହେଇଗଲା, କ'ଣ ପାଇଁ କି ନା ନନା ପଳେଇଲେ ନଣନ୍ଦଙ୍କ ଘରୁ, ସେଇଟା ନନାଙ୍କ ରୁମ୍ ପାଇଁ ଆସିଥିଲା।
ତ ସେଇଟାକୁ ଆମେ ନେଇକି ଲଗେଇଛୁ, ବଟ୍ ପବନ ନା ଉପରେ ପଳାଉଛି, ତଳେ ମାନେ ଟିକେ ହାଇଟ୍ ଯଦି କମ୍ ହେଇଥାନ୍ତା ତାହେଲେ ଯାହା ହେଇଥାନ୍ତା, ବଟ୍ ପବନ ଉପର ବାଟେ ପଳାଉଛି, ପ୍ରୋବ୍ଲେମ୍ ସେଠି ସେଥିପାଇଁ ହେଉଛି। ସୋ ଏଇଆ ଆଉ ଏତେ ଇଏ ହେଇଗଲାଣି। ତ ଆଜି ଯେହେତୁ ସଂକ୍ରାନ୍ତି ବି ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି, ତ ଏଇଆ ଆଜି ଦିନ ଯାକ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆନ୍ସି ଶୋଇଛି, ତାକୁ ସ୍କୁଲକୁ ନେଇକି ଛାଡ଼ିବାକୁ ପଡ଼ିବ, ଘରର ଯାହା ବି କିଛି କାମ ଅଛି ମୋତେ ସବୁ କରିବାକୁ ପଡ଼ିବ। ତ ଘର କାମ କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବିନି, ରୋଷେଇ ହେଲା କିଛି ବି, ଆଜି ସଂକ୍ରାନ୍ତି ଅଛି, ତ ଦେଖାଯାଉ ଆଜି ମୁଁ କ'ଣ କରୁଛି କ'ଣ ନାହିଁ। ସୋ ଚାଲନ୍ତୁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ବ୍ରଶ୍ ଅଲରେଡ଼ି କରିସାରିଛି, ତ ଏବେ ଟିକେ ମୁଁ ଚା କରିବି। ତ ଚା କରିକି ନେଇକି ଟିକେ ବାହାରେ ବସିକି ପିଇବି, ଯେହେତୁ ନୂଆ ନୂଆ କୁହୁଡ଼ି ପଡ଼ିଛି, ମୋର ତ ଅବସ୍ଥା ଦେଖୁଛନ୍ତି ଥଣ୍ଡାକୁ। ତ ଟିକେ ବସିକି ବାହାରେ ଟିକେ ଚାଟାକୁ ପିଇକି ଏନ୍ଜୟ କରିବା। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା, ଚାଲନ୍ତୁ। ସୋ ଏଇଟା ଦେଖନ୍ତୁ, ଏଇଟା କ'ଣ? ତ ଏଇଟା ଯାହା ବି କିଣା ହେଇଛି, ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସେଇଟା କ'ଣ, ଆପଣ ତ ଉପରୁ ଦେଖିକି ଜାଣିସାରିବେଣି। ତ ସେଇଟା ଏୟାର ଫ୍ରାୟର୍ଟା, ତ ସେଇଟାକୁ ମୁଁ ଆଣିଥିଲି ବିଗ୍ ବିଲିୟନ୍ ସେଲ୍ରେ ଆଣିଥିଲି। ତ ତାକୁ ମୁଁ ଖୋଲିନି, ତ ଦେଖା ଓପନ୍ କଲା ପରେ ଆଜି ହିଁ ଆପଣମାନଙ୍କ ପାଇଁକି ୱେଟ୍ କରିଥିଲି। ତ ବହୁତ ଦିନ ହେଲାଣି ଡେଲିଭରି ହେଇଯାଇଥିଲା, ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ରହିଥିଲି। ସୋ ଚାଲ ମୁଁ ଚା କରିକି ଜଲ୍ଦି ଜଲ୍ଦି ପିଇ, ତ ଆପଣଙ୍କ କଥା ଚାଲନ୍ତୁ।
ସୋ ଭିଉଅର୍ସ, ମୋର ସବୁ କାମ ସରିସାରିଲାଣି। ଏବେ ହେଲାଣି 6:30 ପାଖାପାଖି। ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ ପୁରା 6:30। ତ ମୋର ସବୁ କାମ ସରିସାରିଲାଣି। ତ ମୁଣ୍ଡ ମୁଁ ଧୋଇନି, ପାଣି ହାତ ମାରିଦେଇଛି ଯେହେତୁ ସଂକ୍ରାନ୍ତି। ତ ଆସିଲି ଭାରି ପୁଣି ଥରେ ଟିକେ ଚା ଗରମ କରିକି ପିଇବା ପାଇଁ କି ଚା ଜଷ୍ଟ ଟିକେ ଅଛି। ତ ସବୁ କାମ ସରିଯାଇଛି, ଠାକୁର ପୂଜାଠୁ ଆରମ୍ଭ କରି ସବୁ କାମ ସରିଯାଇଛି। ଆପଣମାନଙ୍କୁ ମୁଁ ଦେଖେଇଦେବି, ଠାକୁର ପୂଜା ସରିସାରିଲାଣି। ତ ଆପଣ ବିଲିଭ୍ ବି କରିପାରିବେନି, କାଳେ କହୁଛି ମିଛ ହେଇଥାଇପାରେ। ସୋ ଫାଇନାଲି ତଳ ଘର କାମ ପୁରାପୁରି ସରିଗଲା, ବାହାରଠୁ ତଳ ଘର କାମ ସବୁଯାକ ସରିଗଲା। ଯେହେତୁ ସଂକ୍ରାନ୍ତି, ସବୁ ପୂଜା କରିକି ମୁଁ ଏଠି ଫୁଲ ବଗେରା ଦେଇଦେଇଛି, ଆପଣ ଦେଖିପାରୁଥିବେ ଫୁଲ ମୁଁ ଦେଇଦେଇଛି। ତ ଏଇଆ, ତ ଟିକେ ଚା ଗରମ କରିକି ପିଇଦେବା, ଆଂଶିକୁ ଉଠେଇବା, ତାକୁ ସ୍କୁଲ ପାଇଁକି ରେଡ଼ି କରିବା। ଆଜି ଟିକେ ମୁଁ ଭାବିଛି ସିଦ୍ଧ ମହାବୀର ମନ୍ଦିର ଟିକେ ଯିବି, ତ ଦେଖାଯାଉ। ତ ଗାଧୋଇ ପାଧୋଇ ସାରିଛି, ସବୁ କାମ ବି ସରିଗଲାଣି, ଆଉ କିଛି ବି ଟେନସନ୍ ନାହିଁ, ଖାଲି ରୋଷେଇ ହେବ। ତ ଭାବିଛି ଯେହେତୁ ଆମେ ନନା ମୁଁ ସରି ନନା ବାହାରି ପଡ଼ୁଛି ସବୁବେଳେ କହି କହିକି, ତ ଗେଲୁ ମୁଁ ଅଛି, ଗେଲୁ ସ୍କୁଲ ଗଲା ପରେ ମୁଁ ଟିକେ ବୁଲି ଦେଇକି ଆସିବି ସେଇ ଟାଇମ୍ରେ। ତ ଏଇଆ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚାହା ଗରମ କରିକି ପିଇଦିଏ। ସୋ ଆପଣମାନଙ୍କ ସହିତ ପଛରେ କଥା ଅଛି।
ଉଠ ମାମା।
ସୋ ଚା ପିଇବି, ୟାପରେ ମୋର ମୁଣ୍ଡ ଫୁଣ୍ଡ କିଛି କୁଣ୍ଡାକୁଣ୍ଡି କରିବାର ଅଛି। ସୋ ଭିଉଅର୍ସ, ଦେଖିପାରୁଥିବେ ଏଇଟା ମୋର ସକାଳର ରୁଟିନ୍ ଏଇଆ ଥାଏ। ଯେହେତୁ ଏ ପାଖରେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିପାଇଁ ସାଉଣ୍ଡ ହେଉଛି, ଫିର୍ ବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତ ମୋତେ ଏଇଟା ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ତ ସେଥିପାଇଁ କି ମୁଁ ଏଠି ମୋର ଯେମିତି ଭଏସ୍ ରେକର୍ଡ଼ ଦେବା କଥା ମୁଁ ସେମିତି ହିଁ ଦେଉଛି। ତ ଦେଖିପାରୁଥିବେ ସକାଳ ରୁଟିନ୍ ଏଗୁଡ଼ାକ ହିଁ ମୋର ଥାଏ, ଚା ପିଇବା, ଝିଅକୁ ରେଡ଼ି କରିକି ସ୍କୁଲ ଛାଡ଼ିବା। ତ ଏଇଟା ହଲିଡ଼େକୁ ଛାଡ଼ିଦେଲେ ଆଉ ସବୁଦିନ ମୋର ଏଇ ରୁଟିନ୍ ସବୁବେଳେ ଥାଏ। ତ ତାକୁ ସବୁବେଳେ ମୁଁ ରେଡ଼ି କରିକି ଆଗ ସ୍କୁଲକୁ ପଠାଏ, ତାର ସେ ବ୍ରେକଫାଷ୍ଟ ଯାହା ବି କରିବା କଥା, ଛତୁଆ ହେଲା, ବିସ୍କୁଟ୍ ହେଲା, ବ୍ରେଡ଼୍ ହେଲା, ଯାହା ବି କିଛି ଖାଇକି ଯିବା କଥା ତାର ସେ ଖାଇକି ଯାଏ, ଟିଫିନ୍ ନେଇକି ଯାଏ। ତ ତାକୁ ନେଇକି ସ୍କୁଲରେ ଛାଡ଼େ, ପୁଣି ଆଣେ, ଏଇସବୁ କାମ ଗୁଡ଼ାକ ମୋର ରହିଥାଏ। ତ ଭାବିଲି ଆପଣମାନଙ୍କ ସହିତ ଆଜି ମୁଁ ତାର କେମିତି ସେ ସ୍କୁଲ ଯାଉଛି, କେମିତି ରେଡ଼ି ହେଉଛି, କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିଛି। ତ ସବୁଥରକ ଟ୍ରାଏ କରେ ବଟ୍ ହେଇପାରେନି। ତ କିଛିଟା କିଛିଟା ଜିନିଷ କେତେ କେତେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସବୁ ତ ଜିନିଷ ଏକା ସାଙ୍ଗରେ ସେୟାର କରି ହୁଏନି, ବହୁତ ଲେନ୍ଦି ହେଇଯିବ ଭିଡ଼ିଓ, ସେଥିପାଇଁକି। ତ I Hope ଆପଣଙ୍କୁ ଏଇ ଭିଡ଼ିଓ ଗୁଡ଼ାକ ହିଁ ଭଲ ଲାଗିବ। ତ ଦେଖିପାରୁଥିବେ କେତେ ସାରା କାମ ରହୁଛି। ଲୋକ କୁହନ୍ତି ନା କାମ ରୁହେନି କିଛି ବି, ଯେହେତୁ ହଜବେଣ୍ଡ ବାହାରେ ରହିଲେ, ଇଆଡ଼େ ଶ୍ୱଶୁର ବି ଅଛନ୍ତି, ତ ସମସ୍ତେ ଭାବନ୍ତି ନା ମୋତେ ବହୁତ ଫ୍ରି ଟାଇମ୍ ମିଳେ, ବଟ୍ ଏଇଟା ହେଲା ଭୁଲ କଥା। ତ ମୋତେ ବହୁତ ସାରା କାମ କରିବାକୁ।
ସୋ ଭିଉଅର୍ସ, ଆଂଶିକୁ ଛାଡ଼ିକି ପଳେଇ ଆସିଲି, ଏଇନେ ଜଷ୍ଟ ଆସିକି ପହଞ୍ଚିଲି। ତ ମନ୍ଦିର ଯାଇଥିଲି, ଆପଣ ଦେଖିପାରୁଥିବେ ସିନ୍ଦୁର ଲଗେଇଛି, ସିଦ୍ଧ ମହାବୀର ଯାଇଥିଲି। ଆଜି ସଂକ୍ରାନ୍ତି, ତ ହନୁମାନ ମନ୍ଦିର ଟିକେ ଯାଇକି ବୁଲି ଦେଇକି ପଳେଇ ଆସିଲି। ତ ବହୁତ ଦିନ ପରେ ମୁଁ ଗଲି। ତ ଆସିକି ସାଙ୍ଗେ ସାଙ୍ଗେ ମୋତେ ଯେହେତୁ ଭୋକ ଲାଗିଯାଇଥିଲା, ସେଥିପାଇଁ ଏଠି ମୁଁ ବସେଇ ଦେଇଛି ଉପମା। ତ ଆଜି ମୁଁ ସିମେଇ ଉପମା କରୁଛି, ଆଉ ବିରି ବାଟି ମାନେ ବିରି ବଟା ଥିଲା, ସେଥିରେ ଟିକେ ସୁଜି ମିଶାଇ ଦେଇକି ଆକୁ ମୁଁ ବରା ଦହିବରା କରିଦେବି ଭାବିଛି। ସୋ ଚାଲନ୍ତୁ, ଏଇଆ ଭାବିଛି ଆଜି ଦିନ ଯାକରେ, ପିଆଜ ଫିଆଜ କିଛି ପକେଇବିନି ସେମିତି। ସୋ ଚାଲନ୍ତୁ, ଆଜି ମୋର କାମ ଫାମ ଷ୍ଟାର୍ଟ ହେବ ଆଉ ଟିକେ ପରଠୁ। ତ ଘର କାମ ତ ପୁରାପୁରି ସରିଯାଇଛି। ତ ଆଜି ମୁଁ ଘାଣ୍ଟ କରିବି ଭାବିଛି। ତ ଘାଣ୍ଟ ପଳେଇଲାଣି, ଆମେ ତାପରେ ବି ଦୁଇଥର ବନେଇକି ଆମେ ଖାଇସାରିଛୁ। ଫିର୍ ବି ଟିକେ ଟିକେ ସବୁ ଜିନିଷ ମୁଁ ରଖିଛି ଗଜାମୁଗ ହେରିକା, ତାକୁ ଆଜି ପୁଣି ଥରେ ମୁଁ ଘାଣ୍ଟ ବନେଇବି। ତ ନେଇକି ମୁଁ ପଳେଇ ଆସିଲାଣି। ତ ଆସିଲା ପରେ ଜଳଖିଆ ଜଷ୍ଟ ଟିକେ ଖାଇ ଦେଇକି ଚା ପିଇକି ଟିକେ ରେଷ୍ଟ ନେଇଗଲି। ରେଷ୍ଟ ମିନ୍ସ କ'ଣ, ମୁଁ ଟିକେ ଶୋଇପଡ଼ିଥିଲି, ମାନେ ଗଡ଼ୁଥିଲି, ନିଦରେ ପୁରା ନୁହେଁ। ତ ଆନ୍ସି ଏଇଠି ସ୍କୁଲରୁ ଆସିକି ଏଇ ନାଟକ କରୁଛି, ସବୁ ଜିନିଷ ପାଟିରେ ପୁରଉଛି। ତା ପାଇଁକି ନେଉଛି ଲୁଣ ମନ୍ତ୍ରେଇବାକୁ। ତ ମାମୁଁ ଲୁଣଟାକୁ ଯେଉଁ ପିଲା ଡରିଥିଲେ କି ନଜର ଲାଗିଯାଇଥିଲେ ଯେଉଁଟା ଇଏ କରନ୍ତି, ତ ଏଇଆ। ତ ଯାଉଛି ତାଙ୍କ ଘରେ ଟିକେ ଲୁଣଟାକୁ ମନ୍ତ୍ରେଇ ଦେଇକି ନେଇ ଆସିବି। ତ ତାପରେ ଆମର ରୋଷେଇବାସ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଖରା କେତେ ଜୋର ଅଛି ମୁଁ ଏଇଟା ଦେଖିପାରୁଛି, ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଆସିଛି। ମୋର ହାଲତ କିଛି ଏମିତି। ତ ରୋଷେଇବାସ କିଛି ବି ଷ୍ଟାର୍ଟ ହେଇନି, ତ ୟାପରେ ମୁଁ ଷ୍ଟାର୍ଟ କରିବି ଡ୍ରେସ୍ ଚେଞ୍ଜ କରିକି। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି।
ହେ ଗାଇସ୍, ଆମର ଖିଆପିଆ ଲଞ୍ଚ ଆମର ପୁରାପୁରି କମ୍ପ୍ଲିଟ୍ ହେଇସାରିଲାଣି। ତ ଏବେ ହେଇଗଲାଣି 2ଟା ବାଜିବ, କାରଣ ମାମୁଙ୍କ ଘର ପଟକୁ ମୁଁ ପଳେଇଥିଲି, ଆନ୍ସି ଯାଇଥିଲା ସେପଟକୁ, ତ ସେଇପଟରେ ଟିକେ ଡେରି ହେଇଗଲା ମୋର। ଆମ ଯେମିତି ଆପଣମାନଙ୍କୁ
ବଟ୍ ଆପଣମାନଙ୍କୁ ମୁଁ କହିଥିଲି କି ମୁଁ ଏୟାର ଫ୍ରାୟର ଗୋଟେ ମଗେଇଥିଲି, ତ ସେଇଟାକୁ ଅନବକ୍ସିଂ କରିବି। ସୋ ଏଇଠି ରହିଲା ସେ ଜିନିଷ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ତାକୁ ଓପନ୍ କରିଦିଏ, କେବେଠୁ ଭାବିକି ରଖିଥିଲି। ତ ନନା ଆସିଲେ ତାର ଯାହା ପୂଜାପୂଜି କରିବା କଥା କି ତାକୁ ଆମେ ଷ୍ଟାର୍ଟ କରିବା ନନା ଆସିଲା ପରେ ହିଁ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଓପନ୍ କରିଦେଉଛି।
ଏଇଠି ରହିଲା ଫିଲିପ୍ସର ଏୟାର ଫ୍ରାୟର। ତ କ'ଣ କ'ଣ ଏଥିରେ ବନିପାରିବ ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଇଟା ରହିଲା ଫିଲିପ୍ସର ଏୟାର ଫ୍ରାୟର। ତ ଏଥିରେ ଏଇସବୁ ଜିନିଷ ବନିପାରିବ, ଦେଖେଇ ଦେଇଛି। ତ ଏଇଠି ରହିଲା, ଏଠି ଆମେ ଫ୍ରାଏ କରିପାରିବା। ତ ମାନେ ଯେକୌଣସି ଜିନିଷ ଆମେ ଫ୍ରାଏ କରିପାରିବା ଜଷ୍ଟ ଅଏଲ୍ ଗ୍ରୀସ୍ କରିକି। ତ ଏଇଠି ରହିଲା ଗ୍ରିଲ୍, ଆମେ ଗ୍ରିଲ୍ ବି କରିପାରିବା ଏଥିରେ। ଦେନ୍ ଆମେ ଏଠି ବେକ୍ ବି କରିପାରିବା, କେକ୍ ବଗେରା ବି ବନେଇ ପାରିବା। ଦେନ୍ ଆମର ଆସୁଛି ରୋଷ୍ଟ। ଆମେ କିଛି ଜିନିଷ ବି ଯଦି ପୋଡ଼ାପୋଡ଼ି କରିବା ପାଇଁ ଆପଣ ଏଥିରେ ପୋଡ଼ି ବି ପାରିବେ। ତ ସବୁ ଜିନିଷ, ଏଇସବୁ ଜିନିଷ ଗୁଡ଼ାକ ନିହାତି ଦରକାର ଥିଲା। ତ ମାଇକ୍ରୋୱେଭ୍ରେ ଯେଉଁ ଜିନିଷ ହେଉଛି ଏଥିରେ ବି ହେଇପାରିବ, ବଟ୍ ତେଲ କମ୍ରେ ସବୁ ଜିନିଷ ହେଇପାରିବ। ତ ଏଇ ଜିନିଷ ସକାଶେ ମୋର ବହୁତ କେବେଠୁ ଇଚ୍ଛା ଥିଲା ନେବା ପାଇଁକି। ତ 2 ଇୟର ଗ୍ୟାରେଣ୍ଟି ରହୁଛି, ଆପଣ ଦେଖିପାରୁଥିବେ, 2 ଇୟର ଗ୍ୟାରେଣ୍ଟି ଅଛି। ତ ଏହା ରହିଲା, ତ ଦେଖିପାରୁଥିବେ, ତ ସେ ତାର ଦେଖିପାରୁଥିବେ 0.8 kg, 4.1 litre ଏଇଟା। ତ ଦେଖିପାରୁଥିବେ ଭିତରେ କେମିତି କ'ଣ ଥିବ ମୁଁ ଜାଣିନି। ତ ଚାଲନ୍ତୁ ଜଲ୍ଦି ଓପନ୍ କରିବା। ତ ଦେଖିପାରୁଥିବେ ପ୍ୟାକେଜିଂ ବହୁତ ହି ବଢ଼ିଆ ଅଛି, ଦେଖିପାରୁଥିବେ ତ ବହୁତ ବଢ଼ିଆ ସେ ଆସିଛି। ତ ଇଏ ରହିଲା ଏଇଟା ୱାରେଣ୍ଟି ଏଇଟା ରହିଛି। ତ ଏଇଟା କ'ଣ ମୁଁ ଜାଣିନି, ତ ଏଇଟା କେମିତି କ'ଣ ୟୁଜ୍ କରିବେ, ତ ସେସବୁ ଜିନିଷ ଗୁଡ଼ା ଏଥିରେ ମେନସନ୍ ହେଇଛି, ଆପଣ ଦେଖିପାରୁଥିବେ। ତ କ'ଣ କରିବାକୁ ପଡ଼ିବ, କେମିତି କ୍ଲିନ୍ କରିବେ, କେମିତି କ'ଣ ୟୁଜ୍ କରିବେ, କେତେ ଡିଗ୍ରୀ ରଖିବେ, ତ ଏଇସବୁ ଜିନିଷ ଗୁଡ଼ାକ ଏଥିରେ ଅଛି। ତ ୱାଶ୍ କରିବେ ଠିକ୍ ଅଛି, ବ୍ରସ୍ ବଗେରା କିଛି ଲଗେଇବେନି। ତ ଦେଖିବା ତାକୁ ଭଲସେ ପଢ଼ିବା ଆମେ ପଛରେ। ତ ରହିଲା ଏଇସବୁ ଜିନିଷ ଗୁଡ଼ାକ ବନେଇ ହେବ, ତ ଦେଖିପାରୁଥିବେ, ତ ଦେଖାଯାଉଛି କି ନାହିଁ, ଏଇସବୁ ଜିନିଷ ଗୁଡ଼ାକ ବନେଇ ହେବ। ସୋ ୟା, ଦେଖିପାରୁଥିବେ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ହେଇଛି। ଆମେ ନିଶ୍ଚୟ ଏହାକୁ ଟ୍ରାଏ କରିବା। ବଟ୍ ଏଇନେ ଆମର କାମ ହେଲା ୟାକୁ ବନେଇବା। ଦେଖନ୍ତୁ କୋପଟ ସାଇଡ଼୍ରେ କେମିତି ଅଛି, ବହୁତ ହି ସୁନ୍ଦର ସେ ଅଛି। ତ ଦେଖନ୍ତୁ ୱାୟାର କେତେ ଦେଇଛି, ଦେଖିପାରୁଥିବେ ଏତେ ବଡ଼, ବହୁତ ହି ଭଲ ଅଛି। ତ
ବହୁତ ଦିନ ହେଲାଣି ୱେଟ୍ କରିଥିଲି ତ ଏଇ ଜିନିଷ ବାଏ କରିବାକୁ, ବଟ୍ ମୁଁ ଅପେକ୍ଷା କରିଥିଲି କେବେ ବିଗ୍ ବିଲିୟନ୍ ସେଲ୍ ଚାଲିବ ଫ୍ଲିପକାର୍ଟର, ସେବେ ହିଁ ବାଏ କରିବି ବୋଲି। ତ ଫାଇନାଲି ମୋର ଜିନିଷ ମୋର ପଳେଇ ଆସିଛି, ବଟ୍ ୟୁଜ୍ କରିବି ପରେ। ତ ଯେତେବେଳେ ୟୁଜ୍ କରିବି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆପଣମାନଙ୍କ ସହିତ ସେୟାର କରିନଥିଲି ବୋଲି ତାକୁ କିଛି ବି କାଢ଼ି ନଥିଲି ମୁଁ। ତ ଫାଇନାଲି ମୁଁ କାଢ଼ୁଛି। I Hope ଆପଣଙ୍କୁ ଏଥିରେ ଯାହା ଯାହା ରେସିପି ବନେଇବି ତ ସେୟାର କରିବି। ତ ଚାଲନ୍ତୁ, ଆଉ ୱେଟ୍ କରି ହେଉନି, ତ ୟାକୁ ଖୋଲି ନେବା।
ଗଲା। ତ ଆମ ଘରେ ନୂଆ ଜିନିଷ ଗୋଟେ କିଚେନରେ ହିଁ ଆଡ଼୍ ହେଇଛି। ସୋ ଏଇ ଜିନିଷଟା ହେଲା, ତ କିଚେନରେ ଏତେ ସାରା ଜିନିଷ ଥିଲା, ଆଉ ଗୋଟେ ଜିନିଷ ଆଡ଼୍ ହେଇଗଲା ସେଥିରେ, ତ କହିପାରିବେ। ତ ମୁଁ ଏଠିକି କାହିଁକି ଏଥିପାଇଁ ରଖିଛି, କାରଣ ସେଠି ଟିକେ ଯେହେତୁ ଛୋଟ ଜାଗା ଅଛି, ସେଥିପାଇଁ କି କଞ୍ଜେଷ୍ଟେଡ଼ ହେବ ମୋତେ କାମ ଫାମ କରିବାରେ, ତ ସେଥିପାଇଁ ମୁଁ ଏଠି ଆଣିକି ରଖିଛି। ତ ବହୁତ ସାରା ଜିନିଷ କିଣା ହେବ, ବଟ୍ ଏଇଠି ହିଁ ରହିବ, ଆଉ କୁଆଡ଼େ ଜାଗା ହିଁ ହେବନି। ତ ଏଇଠି ରଖାହେବ। ଏଇଠି ବି ପ୍ଲଗ୍ ପଏଣ୍ଟ ବି ସେ ଏଇଥିପାଇଁକି ଦିଆହେଇଥିଲା। ତ ଏଇଠି କବର୍ଡ଼ ବଗେରା ସେଲ୍ଫ ବଗେରା କରାହେବ, ବଟ୍ ଧୀରେ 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 ଆଗକୁ ଅଛି ପ୍ଲାନିଂ, ବଟ୍ ଏବେକୁ ଏଇଠି ହିଁ ରହିବ। ତ ଏଇଆ। ସୋ ଚାଲନ୍ତୁ, ମୁଁ ଯେତେବେଳେ ରେସିପି ବନେଇବି ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ତ ଏଇନେ ହେଇଯାଇଛି 2ଟା ବାଜିଲାଣି, ତ ଆନ୍ସିକି ନେଇକି ଶୋଇବାକୁ ପଡ଼ିବ, ତାର ହୋମୱାର୍କ କରିବାର ଅଛି, ଡ୍ୟାନ୍ସ କ୍ଲାସ୍ ବି ଅଛି। ସୋ ଚାଲନ୍ତୁ, ଆନ୍ସି ଏଇଠି ବାପା ରୁମ୍ରେ ଗଡ଼ୁଛି ଫୋନ୍ ଧରିକି। ସୋ ଚାଲନ୍ତୁ, ଜଲ୍ଦି ତାକୁ ମୁଁ ଶୁଆଇଦିଏ, ତାପରେ ଉଠିକି ଗଲା ପରେ ଆପଣମାନଙ୍କ ସହିତ କଥା କରିବି।
ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଖି ଖରାପ, ସେଥିପାଇଁ ଚଷମା ଲଗେଇଛି, ତ ଆପଣମାନେ ତ ଜାଣିଛନ୍ତି। ତ ମୁଁ ଜଷ୍ଟ ଆଂଶିକୁ ସ୍କୁଲରେ ଛାଡ଼ିକି ଆସିଲି। ତ ଏବେ ହେଲାଣି 8ଟା। କାଲି ବହୁତ ଜଲ୍ଦି କାମ ସରିଯାଇଥିଲା, ତ ମୁଁ ସେ ଭିଡ଼ିଓଟାକୁ ମାନେ ଏଣ୍ଡ ହିଁ କରିନଥିଲି, ସେ ବ୍ଲଗ୍ ମାନେ ଯେଉଁ ବ୍ଲଗ୍ଟା ମୁଁ ବନେଇଥିଲି। ତ ମୁଁ ଭାବିଲି ଆଜି ବନେଇକି ଆପଣମାନଙ୍କ ସହିତ ସେୟାର କରିଦେବି 2 ଦିନର, କାରଣ କାଲି ସବୁ ଜଲ୍ଦି ଜଲ୍ଦି କାମ ସରିଯାଇଥିଲା, ବଟ୍ ଆଜି ଜଲ୍ଦି ସରିନି। ଖାଲି ଉପର ଘରଟା ଅଛି କ୍ଲିନ୍ କରିବାକୁ, ମାନେ ଓଳାଓଳି କରିବାକୁ, ମୁଁ ଓଳେଇନି, ଆଜି ଗୁରୁବାର ଅଛି। ତ ତଳଘର ସବୁ କାମ ମୁଁ ସାରି ଦେଇଥିଲି, ଖାଲି ଠାକୁର ପୂଜା ଅଛି, ଉପର ଘରଟା ଓଳେଇବି, ତାପରେ ଯାଇ ଠାକୁର ପୂଜା କରିବି, ତାପରେ ଯାହା ରୋଷେଇବାସ ହେବ। ତ ଆଜି ରୋଷେଇବାସ ହେଲା, କାଲି ଭାତ ରହିଯାଇଛି, ମୁଁ ରାତିରେ କାଲି ଖାଇଲିନି। ଝିଅକୁ ଡ୍ୟାନ୍ସ କ୍ଲାସ୍ରୁ ନେଇକି ଆସିଲା ପରେ ବହୁତ ହି ଟାୟାର୍ଡ଼ ଲାଗିଲା, ତ କିଛି ବି ମୁଁ କଲିନି। ତ ଆନ୍ସି ବ୍ରେଡ଼୍ ଆଉ ଜାମ୍ ଆଉ କ୍ଷୀର ପିଇଦେଲା ଭଲସେ, ଆଉ ମୁଁ ବି ସେଇ ଚା ଆଉ ବ୍ରେଡ଼୍ ଖାଇଦେଲି, ଆଉ କିଛି କରିବାକୁ ଇଚ୍ଛା ହେଲାନି। ଚା କ୍ଷୀର ପିଇବି ବୋଲି ନେଇକି ଯାଇଛି, ବଟ୍ କ୍ଷୀର ବି ପିଇନୁ। ତ କାଲି ବହୁତ ସାରା କାମ ଥିଲା, ଯେମିତିକି କ୍ୟାମେରା ବାଲା ଆମ CCTV ଯେଉଁ ଲାଗିଛି, ତ ସେ ଟିକେ ଖରାପ ହେଇଯାଇଥିଲା, ତାଙ୍କୁ କମ୍ପ୍ଲେନ୍ ଦିଆଯାଇଥିଲା। ସେମାନେ ଆସିକି ସେ ଯେଉଁ କାମ କରିକି ତାଙ୍କର ଗଲେ, କାହିଁକି ଦେଖାଉନଥିଲା ବୋଲି। ସୋ ସେ ତାକୁ ଠିକ୍ କରିକି ଗଲେ। ତାପରେ ମୁଁ ଗୋଟେ ମଗେଇଥିଲି ଫ୍ଲିପକାର୍ଟରେ, ଟାୱାର ଫ୍ୟାନ୍ ଗୋଟେ ମଗେଇଥିଲି ଏଇ ବିଗ୍ ବିଲିୟନ୍ ସେଲ୍ରେ ହିଁ। ତ ସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ବଟ୍ ଟିକେ ଫାଙ୍କା ପାଇଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ଯେମିତି ମୁଁ କହିଛି, ଏୟାର ଫ୍ରାୟର୍ ମୁଁ ଗୋଟେ ବାଇ କରିଥିଲି, ତ ବହୁତ ଦିନଠୁ ଇଚ୍ଛା ଥିଲା, ତ ଫାଇନାଲି ମୁଁ ନେଇଯାଇଛି, କିନ୍ତୁ ବନା ବନି ଷ୍ଟାର୍ଟ ମୁଁ କରିନି। ତ ନନା ଆସିଲା ପରେ ହିଁ ମୁଁ ବନେଇବି ମୁଁ ଭାବିଛି। ଯଦି ମୁଡ଼୍ ହେଲା ତ ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର ବି କରିପାରେ। ସୋ ବହୁତ ହି ଇଜି ଅଛି। ତ ଆଜି ଯେହେତୁ ଗୁରୁବାର, ଏପର୍ଯ୍ୟନ୍ତ କୌଣସି କାମ କରିନି। ଦୁଇଥର କିନ୍ତୁ ଚାହା ପିଇ ସାରିଛି, ଗାଧୁଆ ପାଧୁଆ ବି ମୋର ସରିଯାଇଛି। ତ ଏଇନେ ବିରି ଆଉ ଚାଉଳ, ବିରି ଆଉ ଚାଉଳ ତ ନୁହେଁ, ବିରି ଆଉ ସୁଜି ଗୋଳେଇକି ରଖିଥିଲି, ତ ତାକୁ ପିଠା କରିବି ବୋଲି, ତ ତାକୁ ଫ୍ରିଜ୍ରୁ କାଢ଼ି ଦେଇଛି ପିଠା କରିକି ଖାଇବା ପାଇଁକି। ଆନ୍ସି ଗଲା ସ୍କୁଲ। ତ ୟା ପରଠୁ ମୋର କାମ ଷ୍ଟାର୍ଟ ହେଇଯିବ। ତ କାଲି ମୁଁ ଯେମିତି କହୁଥିଲି, କାଲି ସଂକ୍ରାନ୍ତି ଥିଲା, ଆମେ ରାତିରେ କେହି ଏମିତି ବ୍ରେଡ଼୍ ଫ୍ରେଡ଼୍ ଏମିତି ଖାଇକି ରହିଗଲୁ। କାଲି ଏସିଟା ବି ଖରାପ ହେଇଛି, ତ ଏମିତି ସ୍ପାର୍କ ବଗେରା କରୁଛି, ତାକୁ ଡକା ହେଇଥିଲା, ବଟ୍ ସେ ବି ଆସିନି। ତ କାଲି ତିନି ତିନି ଜଣଙ୍କୁ ମୁଁ ଅପେକ୍ଷା କରିଥିଲି ଡ୍ୟାନ୍ସ କ୍ଲାସ୍ରୁ ଆସିଲା ପରେ, ସେଥିପାଇଁ ଟାୟାର୍ଡ଼ ଆଉ କିଛି କରିବାକୁ ମୋତେ ଇଚ୍ଛା ହିଁ ହେଲାନି। ତ ଏଇଆ ଆଉ କ'ଣ, ମୁଁ ସେଠି ଯେମିତି ଆପଣମାନଙ୍କୁ କହିଥିଲି ରେସିପି ହେରିକା କ'ଣ ସେୟାର କରିବି ବୋଲି, ବଟ୍ ମୁଁ କିଛି ବି ସେୟାର କରିପାରିନି। ସୋ ଚାଲନ୍ତୁ, ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭାବିଛି ଦେଖାଯାଉ, ଟିକେ ଟିକେ ମାନେ କିଛି କିଛିଟା ଏଣ୍ଡ କରିବା ପାଇଁକି କିଛି କିଛିଟା ଆଜି ମୁଁ ବ୍ଲଗ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଲା ଗୁରୁବାର, କାଲିର ସଂକ୍ରାନ୍ତି ଥିଲା, ଆଜି ଗୁରୁବାର ଅଛି। ତ ସେସବୁ ଯେଉଁ ଭାତ ବଳି ଯାଇଛି, ଆପଣମାନେ ଯେମିତି କହୁଛି ଏତେ ସମୟ ଟାଇମ୍ ହେଇଗଲାଣି, ତ ତାକୁ ଭାବିଛି ଆଜି ପନିର କାଲି ମୁଁ ରଖିଥିଲି, ତ ପନିର ଆଣିନଥିଲି, ପନିର ରଖିଥିଲି, ଯେ ଆମର କ୍ଷୀର ଦେଉଛି ସେ ହିଁ ପନିର ଦେଇଥିଲା। ତ ଭାବିଛି ତାକୁ ପଲଉ ଟାଇପ୍ର କରିଦେବି କି ଫ୍ରାଏଡ଼୍ ରାଇସ୍ ବଗେରା କ'ଣ କରିଦେବି, ପନିର ଫ୍ରାଏଡ଼୍ ରାଇସ୍। ତ ତା ସହିତ ଆଚାର ହେଲା, ଦହି ହେଲା, ଯାହା ଲଗେଇକି ଖାଇଦେବୁ, କି ମିଲ୍ ମେକର୍ ତରକାରୀ କରିବି, ଆଳୁଦମ କରିବି, ସେମିତି କିଛି ବି ଭାବିନି। ତ ଟାଇମ୍ ଦେଖିକି ଯାହା ହେବ କିଛି ତ ବନେଇବି ଯାହା ହେଲେ ବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା। ସବୁବେଳେ ଭାବୁଛି ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିବି, ବଟ୍ ହେଇପାରୁନି। ଫିର୍ ବି ଆଜି ଏଇ ଭିଡ଼ିଓରେ ମୁଁ ବନେଇବି। ତ 2 ଦିନର ଭିଡ଼ିଓଟା ଗୋଟେ ବ୍ଲଗ୍ ବନେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ଆଉ ବହୁତ ସାରା ମୁଁ ଜିନିଷ ବାଇ କରିଛି, ଯେମିତି ଆପଣମାନଙ୍କୁ ମୁଁ କହିଥିଲି। ତ ସର୍ଟସ୍ ଭିଡ଼ିଓ ଆପଣ ୟୁଟ୍ୟୁବରେ ମୋତେ ଦେଖିପାରିବେ। ତ ସେସବୁ ଜିନିଷ ଗୁଡ଼ାକ ମୁଁ ବାଇ କରିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖେଇ ଦେଉଛି କ'ଣ, ମୁଁ ଆପଣମାନଙ୍କ ସହିତ ସର୍ଟସ୍ ଭିଡ଼ିଓରେ ସେୟାର କରିଦେବି। ଆଉ କେତେ ଜିନିଷ ବି ଏଇ ବ୍ଲଗ୍ରେ ଯଦି ହେବ ଟ୍ରାଏ କରିବି ଦେଖିବା ପାଇଁ, ନହେଲେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି, କିନ୍ତୁ ସର୍ଟସ୍ ଭିଡ଼ିଓ ଯେମିତି ହେଲେ ଯିବ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, ରୋଷେଇ କଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି।
ସୋ ଭିଉଅର୍ସ, ମୋର ପୂଜାପୂଜି ସବୁ କାମ ସରିଗଲା। ତ ଏବେ ଆମର ଖାଇବା ଟାଇମ୍। ତ ବ୍ରେକଫାଷ୍ଟରେ ଆଜି ଆମର ଚକୁଳି ପିଠା ହେବ, ପିଆଜ ପକା ଚକୁଳି। ସୋ ଚାଲନ୍ତୁ ଷ୍ଟାର୍ଟ କରିନେବା।
ସୋ ଭିଉଅର୍ସ, ମୁଁ ଭାବିଥିଲି ସଂକ୍ରାନ୍ତି ଦିନ ବରା କରିକି ଦହିବରା ବନେଇବା ପାଇଁ, ବଟ୍ ହେଇପାରିଲାନି। ତ ସେଥିପାଇଁକି ତାକୁ ହିଁ ସେଇ ପିଠଉଟା ଥିଲା ସୁଜି ମିଶେଇକି, ତ ତାକୁ ଚକୁଳି ପିଠା ମୁଁ କରିକି ଖାଇ ଦେଇଥିଲି। ତ ତାକୁ ଏଇଠି ରେଡ଼ି କରି ନେଉଛି। ତ ତାପର ଦିନ ପଡ଼ିଥିଲା ଗୁରୁବାର, ତ ସେଥିପାଇଁକି ମୁଁ ଏଠି ପିଠା କରି ନେଉଛି ସକାଳୁ ଉଠିକି। ତ କାମ ଫାମ ତ ସବୁ ସରିଯାଇଥିଲା, ତ ଆନ୍ସି ବି ସ୍କୁଲ ଛାଡ଼ି ଦେଇକି ପଳେଇ ଆସିଥିଲି। ତ ମୁଁ ଭାବିଲି ଏଇ ଟାଇମ୍ରେ ବ୍ରେକଫାଷ୍ଟ କରିଦେବି। ତ ଏଠି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟିକେ ଲଙ୍କାଗୁଣ୍ଡ, ଲୁଣ ପକେଇକି ଭଲସେ ଚକୁଳି ପିଠା ବନେଇକି ମୁଁ ଖାଇବି। ସୋ ଚାଲନ୍ତୁ।
흘러만 가고 기다리다 지쳐 그만 널 놓칠까봐. 하지만 성급한 나의 고백을 넌 거절할까 두려워서 매번 야야야야야 불러 널
ତ ଏଇଟା ହେଲା ଏଇଟା ହେଲା ବନେଇକି ରଖିଦେବି। ସୋ ଏସବୁ ମୁଁ ଜିନିଷ କାଢ଼ିକି ରଖିଦେଇଛି, ଆପଣ ଦେଖିପାରୁଥିବେ।
네가 제일 좋아하는 게 뭐냐고 물어본다.
ମଟର, କର୍ନ, ପନିର, ତ ଫ୍ରାଇଡ଼୍ ରାଇସ୍ ମୁଁ ବନେଇବି।
그런 나를 넌 보며 대답 없이 미소만 짓는데
ଫ୍ରାଏଡ଼୍ ରାଇସ୍ ମସଲା ତ ନାହିଁ, ପନିର ବିରିୟାନୀ ବନେଇଦେଲେ ବି ଖାଇଦେଉଛି। ହେଭି ମସଲା ହେଇଥିବା ଇଚ୍ଛା ନାହିଁ। ଦେଖିବା କ'ଣ ହେଉଛି। ତ ଆଗ ବ୍ରେକଫାଷ୍ଟ କରିସାରେ, ତାପରେ ଆଗକୁ ଚିନ୍ତା କରିବି କ'ଣ ଖାଇବି କ'ଣ ନାହିଁ।
I'm going, going,
show ସେଠି ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍, ହଳଦୀ, ଗରମ ମସଲା ଗୁଣ୍ଡ ଟିକେ, ଲୁଣ ଆଉ ଗୋଲମରିଚ ଟିକେ। ତାକୁ ଭଲସେ ପାଣି ଦେଇକି ଗୋଳେଇ ନେବା। ତ ତାକୁ ଭଲସେ ପନିର ଦେଇକି ଗୋଳେଇଦେବା।
Going crazy, yeah. I'm going, going, going crazy. 어쩔 수 없는 걸 널 보면 아무런 일도 할 수 없는 걸. I'm going, going, going crazy. 오늘은 너에게 내 맘을 고백할게. 내 맘을 받아줘. 영원히 변치 않을 테니. I'm going, going, going crazy. I'm going, going, going crazy. 무뎌져 버린 내 가슴이 뛰어. I'm going, going, going crazy, yeah. I'm going, going, going crazy. 어쩔 수 없는 걸 널 보면 I'm going, going, going crazy. 내 맘을 받아준 오늘 완벽해진 하루.
ଆମର ଏଠି ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି ହେଇସାରିଲାଣି। ତ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ତ ଆଂଶିକ ଗାଧୋଇ ପାଧେଇକି ମୁଁ ତାକୁ ରେଡ଼ି କରିଦେଇଛି। ତ ଆମର କେମିତି କ'ଣ ବନେଇଲେ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ମୁଁ ଏଇ ଟାଇପ୍ର ମୁଁ ଯେମିତି କରେ ତ ସେମିତି ଏମିତି ଯେହେତୁ ଭାତ ରହିଯାଇଥିଲା, ସେଥିପାଇଁ ଯଦି ଫ୍ରାଏଡ଼୍ ରାଇସ୍ ମୋତେ ବନେଇବାର ଅଛି ସେମିତି ଫ୍ରେଶ୍ ଜିନିଷ ନେଇକି, ତାହେଲେ ସେକୁ ବନେଇବାକୁ ଟିକେ ଭାବି ଚିନ୍ତିକି ଟିକେ ବନେଇବାକୁ ପଡ଼େ। ସୋ ଏଇଆ। ସୋ ଚାଲନ୍ତୁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ଆଉ ଯେମିତି କହିଥିଲି କି ତରକାରୀ ବଗେରା କରିବାକୁ ଆଉ ସମୟ ହିଁ ନାହିଁ। ଯେ ପାଖରେ ଜଣେ ଚାଲିଗଲେ, ତ ତାଙ୍କୁ ଯାଇଥିଲୁ ଆମେ ଦେଖିବା ପାଇଁକି। ତ ସେଠୁ ଆସିଲା ଟିକେ ଲେଟ୍ ହେଇଗଲାଣି। ତ ମୁଁ ଖାଲି ୟାକୁ ବନେଇ ଦେଇଛି, ଦହି ହଉ କି କ'ଣ ହଉ, ତାକୁ ଆମେ ଖାଇବୁ। ଆଉ ଘାଣ୍ଟ ବି ଅଛି କାଲିର। ତ ଏଇଆ। ସୋ ଚାଲନ୍ତୁ, I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଏ ରୁମ୍ ଏମିତି ଲାଇଟ୍ ଫାଇଟ୍ ମୁଁ କାହିଁ ଲଗେଇନି, ବହୁତ ଗରମ ହେଉଛି ସେଥିପାଇଁକି। ତ ଜଷ୍ଟ ମୁଁ ଗ୍ୟାସ୍ ପାଖରୁ ଏଇନା ଆସିଲି, ଫ୍ୟାନ୍ ଅନ୍ କରିଦେଇଛି, ଆପଣଙ୍କୁ ସାଉଣ୍ଡ ଶୁଭୁଥିବ, ତ ତଥାପି ମୁଁ ଜୋର ଜୋରରେ କହିଦେଉଛି। ସୋ ଚାଲନ୍ତୁ, ବାଏ ବାଏ,